ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଅନିତା ସାହୁ, ଶାଶୁଘର କଟକ ଶିଖରପୁର, ବାପଘର କଟକ ଜିଲ୍ଲା ନରାଜ ଗ୍ରାମ।
ନରାଜ ନଈକୂଳିଆ ନାଇଁ? ଆଜି କେମିତି ସକାଳୁ ସକାଳୁ ଏତେ ସକାଳୁ ପୁରୀରେ ପହଞ୍ଚିଗଲେ?
ନାଇଁ, କାଲିଠୁ ଆମେ ଆସିକି ସନ୍ଧ୍ୟାବେଳେ ଠାକୁରଙ୍କୁ ଦର୍ଶନ କରିଛି। ଆଜି ସକାଳୁ ଆଳତି କରିବି ବୋଲି ଆସିଲି, କିନ୍ତୁ ଟିକେ ଲେଟ୍ ହେଇଗଲା, ଭିଡ଼ ସକାଶେ ରହିଗଲୁ। ଏବେ ବି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନି, ଏବେ ଯିବି ଦର୍ଶନ କରିବାକୁ ଆଉଥରେ।
ପ୍ରକୃତରେ ବଡ଼ ସୌଭାଗ୍ୟ, ଗୋଟିଏ ରାତି ଆପଣ ଶ୍ରୀକ୍ଷେତ୍ରରେ କାଟିଲେ ନାଇଁ? କୁହନ୍ତି କ'ଣ ଗୋଟିଏ ମୁହୂର୍ତ୍ତ ରହିଗଲେ ଅଶେଷ ପୁଣ୍ୟ, ଆପଣ ଗୋଟିଏ ରାତି ପୁଣି ଗୋଟିଏ ଦିନ କାଟିବେ। ସେ ମହାପ୍ରଭୁଙ୍କର କୃପା ନୁହେଁ ତ ଆଉ କାହାର? ହଉ, ସେମିତି ମହାପ୍ରଭୁଙ୍କର କୃପା ପାଇଁ ଆପଣ ଆସିଛନ୍ତି, ଅନୁଭୂତିଟିଏ ପାଇଛନ୍ତି ତାଙ୍କରି କୃପାରୁ। ସେଦିନ କ'ଣ ଥିଲା ଆପଣଙ୍କର?
ଆଜ୍ଞା, ମୁଁ ତ ବେଶୀ ତ ଅନୁଭୂତି ନାହିଁ, ଗୋଟିଏ ମୋ ଜୀବନରେ ଗୋଟିଏ ଅନୁଭୂତି ମୋର ଏଇଟା। ଆସିବା ପୁରୀ ଚାରିଥର ହେଇଗଲା। ତୃତୀୟ ଥର ଯେଉଁ ଆସିଥିଲି, ମ୍ୟାରେଜ୍ ସରିଯାଇଥିଲା। ମୋ ଫ୍ୟାମିଲିରୁ ମୋ ଶାଶୁ ଶ୍ୱଶୁର କେହି ଆସିନଥିଲେ, ମୋ ସ୍ୱାମୀ ବି ଆସିନଥିଲେ। ମୁଁ ମୋ ଝିଅକୁ ନେଇକି ଆସିଥିଲି। ଆମର ଆସିଥିଲେ ମୋ ମାଉସୀ ଶାଶୁ, ମୋ ମାଇଁ ଶାଶୁ, ଏମିତି ଆସିଥିଲୁ। ସକାଳ ବେଳା ଠାକୁରଙ୍କ ଦର୍ଶନ ହେଲା, ବୁଲାବୁଲି କଲୁ। ସନ୍ଧ୍ୟାବେଳେ ସମୁଦ୍ର କୂଳକୁ ଯାଇଥିଲୁ, ସେଠି ବୁଲାବୁଲି କଲୁ। ଗୋଟେ 5 ମିନିଟ୍ ପାଇଁ ବି ନୁହଁ, 2 ସେକେଣ୍ଡ ପାଇଁ ମୋ ଝିଅ ମୋ ଆଖି ଆଗରୁ କୁଆଡ଼େ ଚାଲିଗଲା। ମୁଁ ଆଉ ସେ ମୁହୂର୍ତ୍ତଟା ମୋ ଝିଅକୁ ଖୋଜିଲି, ଆଉ ତାକୁ ପାଇଲିନି। ଏପଟ ସେପଟ ଧନ ଧନ କରି ଖୋଜିଲି, ପାଇଲିନି। ମୁଁ ସେଇ ମୁହୂର୍ତ୍ତଟା ମୁଁ ଭୁଲିଗଲି ଯେ ମୁଁ କେଉଁଠି ଆସିକି ଠିଆ ହେଇଛି, ପୁରୀ ଧାମକୁ ଆଇଛି ବୋଲି ମୁଁ ଭୁଲିଗଲି। ଖାଲି କେବଳ ମୋ ଲକ୍ଷ୍ୟ ରହିଲା ମୋ ଝିଅ ଉପରେ। ତାପରେ ଏମିତି କାନ୍ଦୁଛି, ମୋ ମାଉସୀ ଶାଶୁ କହିଲେ, ତୁ ବ୍ୟସ୍ତ ହନା, ଜଗା ପାଖକୁ ଆଇଛୁ, ଜଗା କ'ଣ ତୋ ଝିଅକୁ ହଜେଇ ଦେବ? ଏତିକି ସେ କହିଛନ୍ତି। ମୁଁ ଖାଲି କହିଦେଇଛି ଜଗା, ଏତିକି କହିଛି, ଆଉ କିଛି କହିନି। ସେଇଠି ଗୋଟେ ଲୋକ ଆସି ମୋ ଝିଅର ଗୋଟେ ଫଟୋ ଫୋନରେ ଆଣିକି କହିଲେ, ଆପଣ ଦେଖିଲ ଏଇ ଝିଅ? ମୁଁ ସେଇଠୁ ଆଉ କିଛି କହିପାରିଲିନି। ମୁଁ କହିଲି ହଁ ହଁ, ମୋ ଝିଅ, ମୋ ଝିଅ, ଏତିକି କହିଛି। ସେ ଲୋକ ଆଣି ମୋ ଝିଅକୁ ଆଣି ମୋ ପାଖରେ ପହଞ୍ଚେଇ ଦେଲେ। ସେଇ ମୁହୂର୍ତ୍ତରୁ ମୁଁ ଜଗାକୁ ସେଇଠି ମୁଣ୍ଡିଆ ମାରିଲି, ପ୍ରଭୁ ତୋ ଧାମକୁ ଆସିଥିଲି ମୋ ଝିଅକୁ ନେଇକି, ତୁ ମୋ ଝିଅକୁ ମୋତେ ଫେରେଇ ଦେଇଛୁ। ସେତିକି ମୁଁ ଜୟ ଜଗନ୍ନାଥ କହିଛି। ଆଉ ସେଇ ଗୋଟିଏ ମୋର ଅନୁଭୂତି। ସେଇ ମୁହୂର୍ତ୍ତରୁ ମୋ ଝିଅକୁ ତଳେ ଗୋଟେ ମିନିଟ୍ ପାଇଁ ଛାଡ଼ିନି, ଯେତେ କଷ୍ଟ ପଡ଼ୁ। ମୁଁ ଷ୍ଟେସନ୍ ଯାକେ ଯାଇଛି, ତାକୁ କୋଳେଇ କାଖେଇ ନେଇକି ଯାଇଛି। ଆଉ ସେଇ ଦିନଠୁ ମୋ ଝିଅକୁ ମୁଁ ଆଉ ତାଙ୍କରି ପାଇଁ ହିଁ ମୁଁ ଫେରି ପାଇଲି। ଏତିକି ସାର୍ ଆଜ୍ଞା କହୁଛି।
ମନ ଭିତରେ ଝିଅ ହଜିବାର ଭୟ ଏବଂ ବିଚଳିତ ବିବ୍ରତ ମନ, କେଉଁଠି ଅଛନ୍ତି ଆପଣ ଜାଣିଲେନି। ପୁରୀରେ, ଶ୍ରୀକ୍ଷେତ୍ରରେ, ଜଗନ୍ନାଥଙ୍କ ପାଖରେ ସବୁକିଛି ଅନ୍ଧାର ହେଇଗଲା। କାରଣ ଆପଣ ହେଉଛନ୍ତି ପରା ମା, ପିଲା ପାଇଁ ମା ବ୍ୟାକୁଳତା ଆସିବନି କାହା ପାଇଁ ଆସିବ? ଏଇ ବ୍ୟାକୁଳତା ଆପଣଙ୍କର ଅଛି କି ନାହିଁ ମହାପ୍ରଭୁ ପରୀକ୍ଷା କରୁଥିଲେ। ମାତୃତ୍ୱର ପରିଚୟ ସିଏ ଦିଅନ୍ତି। ମାତୃତ୍ୱ ମା ପାଖରେ ସ୍ନେହ ମମତା ପିଲା ପ୍ରତି ଅଛି କି ନାହିଁ ମହାପ୍ରଭୁ ଦେଖନ୍ତି ନା ନାହିଁ?
ଆଜ୍ଞା, ସେଇ ହିଁ ଦେଖନ୍ତି ସବୁ।
ତେଣୁ ସେଇ ଦିନଠୁ ଭୟ ଦୂର ହେଇଛି ଆପଣଙ୍କର ଜୀବନରେ, ଭୟ କରିବେନି, ଜଗନ୍ନାଥ ମୋର ଅଛନ୍ତି, ଏ ଭାବ ଆସିନି?
ସେଇ ମୁହୂର୍ତ୍ତରୁ ମୁଁ ଯେତେବେଳେ ଯାହା ବି ହେଇଯାଉ, ଛୋଟ ମୋଟ ବି କିଛି ହେଇଯାଉ, ଜଗା ନାଁଟା ଧରିବାଟା ଥୟ। ଆଜି ମୋ ଝିଅକୁ ନେଇକି ଆଜି ଆସିନି, ତାକୁ ସେଠି ଛାଡ଼ି ଦେଇ ଆସିଛି। ମୋ ମା ଆସିଛନ୍ତି, ମୋ ବୋଉ ଆସିଛନ୍ତି। ମୁଁ କହିଲି ଏତେ ଭିଡ଼ରେ ମୋ ଝିଅକୁ ନେଇକି ଯିବିନି। କାଲି ନେଇକି ଆସିଥିଲି, ତାକୁ ଦର୍ଶନ କରେଇଥିଲି। ଆଜି ତାକୁ ଆଣିନି, ତାକୁ ସେଇ ରୁମ୍ରେ ଛାଡ଼ି ଦେଇକି ଆସିଛି। ଆଉ
ଜୀବନର ଗୋଟିଏ ଅନୁଭବ ଦିନ ଆସେ, କିନ୍ତୁ ସାରା ଜୀବନ ବଞ୍ଚିଥିଲା ଯାଏଁ ପ୍ରଭୁଙ୍କ ସହିତ ବିଶ୍ୱାସ ବଢ଼ିଯାଏ।
ସେଇଟା ହିଁ ମୋର ବଢ଼ିଯାଇଛି। ସେଇ ଦିନଠୁ ମୁଁ ଜଗାକୁ ଆଉ ଛାଡ଼ି ପାରୁନି। ସେଇ ଯେତେବେଳେ ଯାହା ହେଇଯାଉ, ଜଗା ହିଁ ଜଗା, ଆଉ କିଛି ନାହିଁ।
ଜଗା ଛଡ଼ା ସଂସାରରେ ଆଉ କେହି ନାହିଁ।
ଆଉ କିଛି ନାହିଁ, ଆଉ କିଛି ନାହିଁ ଆଜ୍ଞା।
ଏତିକି ଭାବ ଆସିବା ପାଇଁ ଆପଣଙ୍କୁ ବୋଧ ହୁଏ ସେଇ ଦିନଟିକୁ ଅପେକ୍ଷା କରିବାକୁ ପଡ଼ିଥିଲା।
ହଁ, ମୁଁ ଆଉ କେବେ ପୁରୀ ଆସିପାରିନାହିଁ। କେବଳ ସେଇ ତୃତୀୟ ଥର ହେଲା, ଆଉ ଏଇଟାକୁ ମିଶେଇ ମୋର ଚତୁର୍ଥ ଥର ହେଲା।
କେତେ ଥର କିଏ ଆସିବ ପ୍ରଭୁ ଜାଣନ୍ତି, କେତେ ସମୟ ରହିବ ପ୍ରଭୁ ଜାଣନ୍ତି। କିଏ ଦିନେ ରହୁଛି, କିଏ ମୁହୂର୍ତ୍ତେ ରହୁଛି, କିନ୍ତୁ ଆସିବା ନିଶ୍ଚିତ ପ୍ରଭୁଙ୍କ ପାଖକୁ, ନହେଲେ ଜୀବନ ନିରର୍ଥକ। ଆପଣ ତ ଗୋଟେ ଭଲ ଅନୁଭୂତି କହିଲେ। ଏମିତି ଜୀବନରେ ଏମିତି ଗୋଟେ ଆଉ ଗୋଟେ ପରିସ୍ଥିତି ଥିବ ଆପଣ ପ୍ରଭୁଙ୍କୁ?
ସେମିତି କିଛି ନାହିଁ, କେବଳ ଏଇ ଜଗା ପାଖରେ ମୋର ସେଇ ଗୋଟିଏ ହିଁ ଅନୁଭୂତି। ମୁଁ ସେଇଠୁ ତାକୁ ବିଶ୍ୱାସ କଲି, ଆଉ କିଛି ମୁଁ କେଉଁଥିରେ କିଛି କେମିତି ପାଇନାହିଁ। ଏ ଗୋଟିଏ ହିଁ ମୋର ଆରମ୍ଭ ଏଇଟା। ଆଗକୁ ଆଗକୁ ହେଇପାରେ ଜଗା ମୋତେ କିଛି ଆଉ ଦେଇପାରନ୍ତି, ଏଇଟା ମୁଁ କହିପାରୁନି।
ଆରମ୍ଭ ଜାଣିଲେ ଶେଷ କେଉଁଠି ଆପଣ ଜାଣିବେ?
ଜାଣିନାହାନ୍ତି। ମୋ ଜୀବନ ସାରା ପଡ଼ିଛି, କେବେ କେଉଁ କେଉଁ ମୁହୂର୍ତ୍ତରେ କ'ଣ ହେବ ସେଇଟା ମୁଁ କହିପାରିବିନି।
ସେଇଆ ତ, ଶେଷ କେଉଁଠି କେହି ଜାଣିନାହାନ୍ତି। ଆପଣ ଠିକ୍ ସେଇ ଭାବରେ ଅଛନ୍ତି। ଯେତେବେଳେ ଆସେ ପୁରୀକି ଆସନ୍ତି ଆପଣ, ଏମିତି ଭାବ ବିହ୍ୱଳ ହୁଅନ୍ତି?
ଆଜ୍ଞା, ଜଗାକୁ ଦେଖୁ ଦେଖୁ ତ କହି ହୁଏନି, ସେଇଟା ଆଖିରୁ ଆପେ ଆପେ ଲୁହ ଆସିଯାଏ। ଆଉ କ'ଣ ଆଉ ତାଙ୍କ ବିଷୟରେ କହିବି?
ଲୋକ କେବେ ଆସିଛି?
ହଁ, ତାଙ୍କ ଆରଥର ଯେଉଁ ସେଇ ଯେଉଁ ତୃତୀୟ ଥର ଆସିଥିଲି, ମୋ ସ୍ୱାମୀ ଆସିନଥିଲେ ମୋ ସାଙ୍ଗରେ। ମୋ ଝିଅକୁ ମୁଁ କାଖେଇ କାଖେଇ ନେଇଯାଇଛି ଭିତରକୁ, ଯେଉଁ ଭିଡ଼ ଅଛି, ଆଉ ଦର୍ଶନ ଭଲରେ ହେଇପାରିଲାନି। କେବଳ ଜଗାର ଗୋଟିଏ ଆଖି ମୁଁ ଦେଖିଛି, ସେତିକି।
ଆଉ ସେଇଠି ମୁଁ ବହୁତ କାନ୍ଦିଛି ମୋ ଝିଅ ପାଇଁ। ଏତେ ଭିଡ଼ରେ ମୋ ଝିଅକୁ ମୁଁ ନେଇକି ଗଲି, ଆଉ ସେଇଠି ତ ମୁଁ ବହୁତ କାନ୍ଦିଛି ତା ପାଇଁ, କେମିତି ମୁଁ ତୋତେ ଦର୍ଶନ କରିବି। ଆଉ କାଲି ବି ଯେଉଁ ମୁଁ ଆସିଲି, ବସ୍ରେ ଆମେ ଆସିଲୁ, ମୋ ଝିଅ ଟିକେ ବାନ୍ତି ରହୁଛି, ଆଉ ମୁଁ ଜଗାକୁ ଡାକି ଡାକି ଆଇଛି ବସ୍ ସାରା, କେମିତି ମୁଁ ଯାଇକି ତୋ ଧାମରେ ମୁଁ ଓହ୍ଲେଇ ପଡ଼ିବି, କିଛି ଯେମିତି ମୋ ଝିଅର ନ ହଉ କି ମୋର ବି କିଛି ନ ହଉ। ଡାକି ଡାକି ଆଇଛି, ଭଲରେ ବି ଆମେ ଆସିକି ଏଠି ପହଞ୍ଚିଛୁ, କିଛି ଅସୁବିଧା ହେଇନି।
ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ର ପାଖେଇ ପାଖେଇ ଆସିଲେ ମନର ବ୍ୟାକୁଳତା ସେତିକି ସେତିକି ଉଦ୍ବେଗ ହୁଏ, ଜାଗ୍ରତ ହୁଏ। ହଉ, ଏ ଭାବ ତ ରହିଛି ଭାବଗ୍ରାହୀଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ଏ ପ୍ରକାର ଭାବରେ ବାନ୍ଧି ହେଇଯାଆନ୍ତି।
ଆଉ ଯିଏ ବାନ୍ଧି ହେଇଯାଏ, ମୋ ଶାଶୁ ଶ୍ୱଶୁର ପୁରା ସକାଳୁ ଲଗେଇଦେବେ, ସିଏ ତାଙ୍କର ଦେଖନ୍ତି। ମୋ ଶ୍ୱଶୁର ଡାକିବେ, ଝିଅ ଆଳତି ହେଲା, ଝିଅ ଆଉ ଦ୍ୱାର ଫିଟା ହେଲା। ମୁଁ କାମ କରୁଥାଏ, କିନ୍ତୁ ଠାକୁର ପୂଜା କଲାବେଳେ ଧ୍ୟାନଟା ଥାଏ ତାଙ୍କ କତିରେ, ନଜର ଟିକେ ଥାଏ, ଏପଟ ସେପଟ କାମ କରୁଥାଏ, କିନ୍ତୁ ନଜର ହିଁ ତାଙ୍କ ଉପରେ ଥାଏ। ଏମିତି ମୁଣ୍ଡିଆ ମାରୁଥାଏ, ଜୟ ଜଗନ୍ନାଥ କହୁଥାଏ, ଆଳତି ନେଉଥାଏ, ଏମିତି ଚାଲିଥାଏ।
ବଡ଼ କଥା ହେଲା ଭଗବାନଙ୍କ ପ୍ରତି ଧ୍ୟାନ ରହୁ, ସେତିକି ଯଥେଷ୍ଟ।
ନିଜ କାମ କରିଚାଲ, କିନ୍ତୁ ଭଗବାନ ପ୍ରତି ଧ୍ୟାନଟା ରଖିଥିବ। ନିଜ କାମ କର୍ମରେ ନିଜେ ରଖ, କିନ୍ତୁ ତାଙ୍କ ପ୍ରତି ଧ୍ୟାନଟା ଥିବା ଦରକାର।
ସେ ଝିଅ କଥା ଯେଉଁ କହୁଥିଲେ, ସେ ଝିଅ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣ ତାକୁ କହୁଛନ୍ତି?
କାଲି ଯେଉଁ ଆସିଥିଲା ତ ସିଏ ପ୍ରଥମ ଜୟ ଜଗନ୍ନାଥ କହୁଥାଏ, ଲୋକ ତା ଦେଖା ଦେଖି ଜୟ ଜଗନ୍ନାଥ କହୁଥାନ୍ତି। ସେମାନେ ଏତେ କହିଛି ଯେ ସିଏ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଶାଶୁ ଶ୍ୱଶୁର ତାକୁ ଶିଖେଇ ଦିଅନ୍ତି, ସେ ପଢ଼େଇ ଦିଅନ୍ତି, ସେ ତାଙ୍କରି ପାଖରେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଉଥାଏ।
ହଉ, ପ୍ରଭୁଙ୍କ ପ୍ରତି ସମସ୍ତେ ସମର୍ପିତ ହେଇଥା ପରିବାର ଭିତରେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।